ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ସହରର ବିଭିନ୍ନ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ ଜାରି ରହିଛି। ଜିଲ୍ଲା ଖାଦ୍ୟ ନିରୀକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗ, ପୌର ପରିଷଦର କର୍ମଚାରୀଙ୍କ ଦ୍ୱାରା ମିଳିତ ଭାବେ ଚଢ଼ାଉ କରାଯାଇଛି। ବାସି ଖାଦ୍ୟ, ପାଣି, ଆକ୍ୱାଗାର୍ଡ ଯାଞ୍ଚ, ପାଣି ନମୁନା, ଖାଦ୍ୟ ସାମଗ୍ରୀ ନମୁନା ସଂଗ୍ରହ ସହିତ ପରିଷ୍କାର ପରିଚ୍ଛନ୍ନତା ବାବଦରେ ଯାଞ୍ଚ କରାଯାଇଛି। କେତେକ ହୋଟେଲ ମାଲିକଙ୍କ ଉପରେ ଫାଇନ୍ କରାଯାଉଛି। ଆଗକୁ ଜିଲ୍ଲାର ସବୁ ଜାଗାରେ ଏହି ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ନିରୀକ୍ଷକ।
ଆମର CDMO sir instruction ହିସାବରେ ଆମର ଆଜି ଗୋଟେ ଜଏଣ୍ଟ ସ୍କ୍ୱାଡ୍ ହେଇଥିଲା। ମ୍ୟୁନିସିପାଲିଟିର ଜଏଣ୍ଟ ସ୍କ୍ୱାଡ୍ ସାଙ୍ଗରେ ଆମେ ପୁରା ଜଗତସିଂହପୁର ଜିଲ୍ଲା ଟାଉନରେ ଚଢ଼ାଉ କରିଥିଲେ। ଆମେ ଏ ଯେଉଁ ଜିଲ୍ଲା, ଯାଜପୁର ଜିଲ୍ଲା, ଅନ୍ୟ ଜିଲ୍ଲାରେ ଯେଉଁ ଦେଖିଛନ୍ତି ଡାଇରିଆ ଅଞ୍ଚଳରେ ଯେମିତି ହେଉଛନ୍ତି, ତାର ଆମ ପ୍ରି ଆକ୍ଟିଭ ଆମେ ଆଗେ ଚଢ଼ାଉ ଦେଖିକି ତାଙ୍କୁ ହାଇଜେନିକ୍ ପାରାମିଟର ଦେଖିକି ତାକି ଆମ ଜିଲ୍ଲାରେ ସେ ବାବଦରେ ଡାଇରିଆ ବାବଦରେ ନ ହେବା ପାଇଁ ଆମେ କରୁଛନ୍ତି। ସବୁ ହୋଟେଲରେ ଆମେ ପର୍ଟିକୁଲାର ଦେଖୁଛନ୍ତି କି ତାଙ୍କ ପାଖରେ ଆକ୍ୱାଗାର୍ଡ଼ ଅଛି କି ନାହିଁ। ନାହିଁ ତ ଆମେ ତାଙ୍କୁ ମନା କରିଦେଲେ, ତମେ अब ଡାଇରେକ୍ଟ ଟ୍ୟାପ୍ ପାଣିରେ ପାଣି ଦେବେ ନାହିଁ, ଯାହାକୁ ବି ଦେବେ ପାଣି ସିଲ୍ ବାଲା ପ୍ୟାକେଟ୍ ଦେବେ। ପ୍ଲସ୍ ପାଣି ପାଉଚ୍ के लिए ମୁଁ ସବୁ ଜାଗା ଜିଲ୍ଲାରେ ଆମେ ମ୍ୟୁନିସିପାଲିଟି ଏରିଆକୁ ମନା କରିଦେଲେ ଏଠି ବିକ୍ରି ହେଉନାହାନ୍ତି। ଆମେ ଦୁଇ ଚାରିଟା ଦୋକାନରେ ଚଢ଼ାଉ ବି କରିକି ଦେଖିଲେ ଆମେ ପାଉଚ୍ର କେଉଁଠି ପାଉନାହାନ୍ତି। ଆଉ ଆମେ ଆଙ୍କୁ ୱାର୍ଣ୍ଣିଂ ବି ଦେଇଛି, ସମସ୍ତେ ତାଙ୍କ ପାଖରେ ଆପ୍ରୋନ୍, ଗ୍ଲୋଭ୍ସ, ଟୋପି ବଗେରା ପିନ୍ଧିବେ, ପାଣି ଆକ୍ୱାଗାର୍ଡ଼ ଲଗେଇବେ, କିଚେନଟା ହାଇଜେନିକ୍ କରିବେ। ସାନିଟେସନ୍ ପୋର୍ସନଟା ଆମେ ଦେଖିଛନ୍ତି, ଆଉ କିଛି ଜାଗାରେ ଆମେ ପେନାଲ୍ଟି ବି ନେଇଛନ୍ତି।
ସେପଟେ ଢେଙ୍କାନାଳ ସହର ଭିତରେ ଥିବା ଚାରୋଟି ହୋଟେଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଜିଲ୍ଲା ଖାଦ୍ୟ ନିରୀକ୍ଷକ ଏବଂ ମ୍ୟୁନିସିପାଲିଟି ଅଧିକାରୀ ମିଳିତ ଭାବେ ରେଡ୍ କରିଛନ୍ତି। ବିଶେଷ କରି ବାସି ଖାଦ୍ୟ ପଦାର୍ଥ, କେମିକାଲ ରଙ୍ଗ, ଏକ୍ସପାୟରି ଜୁସ୍, ବଟର, କ୍ରିମ୍ ଆଦି ବ୍ୟବହାର କରି ଆର୍ଥିକ ଦଣ୍ଡ କରାଯାଇଛି। ରୋଷେଇ ଘରଗୁଡ଼ିକରେ ଅସ୍ୱାସ୍ଥ୍ୟକର ପରିବେଶ ତଥା ପଚା ପାଣିରେ ରୋଷେଇ ହେଉଥିବା ମଧ୍ୟ ଚଢ଼ାଉ କରାଯାଇଥିବା ବେଳେ ଜଣାପଡ଼ିଛି।
ରାଜ୍ୟରେ ଏବେ ହଇଜା କଲେରାକୁ ନେଇ ଯେଉଁ ପ୍ରକାର ଆତଙ୍କ ଖେଳିଯାଇଛି, ସବୁ ଜିଲ୍ଲାରେ ହଇଜାର ଯେଉଁ ବ୍ୟାପକ ରୂପ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ ଗନ୍ଦିଆରେ ଯେଉଁ ହଇଜାର ମାତ୍ରା ଦେଖିବାକୁ ମିଳିଛି। ବର୍ତ୍ତମାନ ଢେଙ୍କାନାଳ ସଦରରେ, ଆମର ଢେଙ୍କାନାଳ ଟାଉନରେ ମଧ୍ୟ ଯଦି ବା ହଇଜାର କୌଣସି ସେଭଳି ବଡ଼ ଖବର ନାହିଁ, କିନ୍ତୁ ପ୍ରତିଷେଧକମୂଳକ ପାଇଁ ଫୁଡ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ସବୁ ହୋଟେଲ ଗୁଡ଼ିକ ଯାଞ୍ଚ କରୁଛନ୍ତି। ଆମେ ରହିଛୁ ଢେଙ୍କାନାଳ ଟାଉନରେ ଥିବା ଗୋଟିଏ ହୋଟେଲରେ। ସେ ହୋଟେଲରେ କେଉଁଭଳି ସବୁ ଖାଦ୍ୟ ପଦାର୍ଥ ରହିଛି, ଆକୁ ନେଇ ବଡ଼ ଚିନ୍ତା ପ୍ରକଟ କରିଛନ୍ତି। ଆମ ସହିତ ରହିଛନ୍ତି ଆଡ଼ିସନାଲ ତହସିଲଦାର ସାର୍ ରହିଛନ୍ତି, ତାଙ୍କ ପାଖକୁ ସିଧାସଳଖ କେତେ କେତେ ଆପଣ ଏମିତି ସବୁ ଯାଞ୍ଚ କଲେଣି?
ଏବେ ବର୍ତ୍ତମାନ ତିନିଟା ହେଇଛି, ଚାଲିଛି, ଲିଷ୍ଟ ଅଛି ସମସ୍ତଙ୍କର।
ତେବେ କ'ଣ କହିବା, ଏଇ ଯୋଉ ପ୍ରକାର ଜିନିଷ ଦେଖୁଛନ୍ତି ତାକୁ କ'ଣ କ'ଣ ଆପଣ ଯାଞ୍ଚ କରିକି କ'ଣ ତାଙ୍କୁ ଦଉଛନ୍ତି?
ନାଇଁ, ତାଙ୍କୁ ଦେଖିକି ଫାଇନ୍ କରାହେଉଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି ଯେ ସଫାସୁତୁରା କରିକି ରଖିବେ, ଘୋଡ଼େଇକି ରଖିବେ, ଯେମିତି ମାନେ ପରିଷ୍କାର ପରିଚ୍ଛନ୍ନତା ରହିବ।
ତେବେ ଏଇଭଳି ଯାଞ୍ଚ ଜାରି ରହିବ ନା?
ଏବେ ଯାଞ୍ଚ ଚାଲି ରହିବ।
ମ୍ୟାଡ଼ାମ ମଧ୍ୟ ଏଠି ଅଛନ୍ତି, ଫୁଡ ଇନ୍ସପେକ୍ଟର ମ୍ୟାଡ଼ାମ, ଏହାକୁ ସମ୍ପୂର୍ଣ୍ଣ ନିଜେ ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ, ବାରମ୍ବାର ଏଇଭଳି ଦେଖାଯାଉଛି ଯୋଉ ପ୍ରକାର ହୋଟେଲ ଗୁଡ଼ିକରେ ସବୁ ବେନିୟମ କାର୍ଯ୍ୟ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କୁ କ'ଣ ତାଗିଦ କରାଯାଉଛି?
ନିହାତି ଆମେ ପୂର୍ବରୁ ଯେତେବେଳେ ଚେକିଂ କରିଥିଲୁ, ତାଙ୍କୁ ଗୋଟେ ୱାର୍ଣ୍ଣିଂ ବେସିସରେ କୁହାଯାଇଥିଲା ଯେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସଫାସୁତୁରା ରଖିବେ, ଭଲ ପାଣି ୟୁଜ୍ କରିବେ, ପରିବେଶକୁ ସଫାସୁତୁରା ରଖିବେ।
ହାଇଜେନିକ
କିନ୍ତୁ ଯେ ଆମେ ପୁଣି ଚେକିଂ କଲା ପରେ ସେ ଜିନିଷ ଜାଣିବାକୁ ପାଇଲୁ ସେ କଥାକୁ ମାନୁନାହାନ୍ତି କି ଇଏ କରୁନାହାନ୍ତି। ଆଜି ତାଙ୍କୁ ନିହାତି ଫାଇନ୍ କରାଯିବ। ନେକ୍ସଟ ଟାଇମ୍ ଯଦି ଆମେ ପୁଣି ଚେକିଂ କଲା ବେଳେ ସେଇ ପରିସ୍ଥିତି ଆସେ, ତାହେଲେ ଆମେ ହୋଟେଲକୁ ସିଲ୍ କରିବୁ।
ତେବେ କେତୋଟି ହୋଟେଲ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଲାଣି?
ଏବେ ତ ଆମେ ଫାଇନ୍ କରିଚାଲିଛୁ। ଏବେ ତ ତିନି ଚାରୋଟି ହୋଟେଲ ଏବେ ଷ୍ଟାର୍ଟ ହେଇଛି। ତିନି ଚାରୋଟି ହୋଟେଲ ଆମେ ଇଏ କରୁଛୁ, ସବୁଠି ଫାଇନ୍ କରାହେଇଛି। ଏଠି ବି ଫାଇନ୍ କରାଯିବ। ଆଗକୁ ଆମେ ଆହୁରି ବଢି ଚାଲିଛୁ। ଆପଣମାନେ ସାଙ୍ଗରେ ଅଛନ୍ତି, ସେ ଜିନିଷ ଦେଖିବେ।
ନିଶ୍ଚିତ ରୂପେ ଏଇଭଳି କାର୍ଯ୍ୟାନୁଷ୍ଠାନ ସବୁ ହୋଟେଲ ଗୁଡ଼ିକରେ ନିଆଯିବ। ଯେଉଁ ହୋଟେଲ ଗୁଡ଼ିକ ତାଙ୍କୁ ସନ୍ଦେହକୁ ଆସିବ, ସେ ହୋଟେଲରେ ସେମାନେ ବେଧଡ଼କ ଯାଇ ସେମାନେ ତାକୁ ଯାଞ୍ଚ କରୁଛନ୍ତି। ଯଦି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ବା କୌଣସି ପ୍ରକାର ବେନିୟମ ସ୍ଥିତି ସେମାନେ ଦେଖୁଛନ୍ତି, ତାକୁ ଖାଦ୍ୟକୁ ନଷ୍ଟ କରିବା ସହିତ ସେମାନଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ହୋଟେଲକୁ ସିଲ୍ କରିଦିଆଯିବ ବୋଲି ମଧ୍ୟ କଡ଼ା ତାଗିଦ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।